କୁହାଯାଏ ମଣିଷ ପରିସ୍ଥିତିର ଦାସ। ହେଲେ ବେଳେବେଳେ ପରିସ୍ଥିତିକୁ ବି ମଣିଷ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼େ। ଜଣେ ଯୋଦ୍ଧା ଯେତେବେଳେ ହାତରେ ତଲୱାର ଧରେ, ସଂସାରରେ କେଉଁ ବା ଶକ୍ତି ତାକୁ ହରାଇ ପାରିବ? ସେପରି ଜଣେ ବ୍ୟକ୍ତି ହେଉଛନ୍ତି ରାଜେଶ୍ୱରୀ ରାୟ ମହାପାତ୍ର, ଯିଏକି ଆଜି ଆଉ ନାହାନ୍ତି। କିନ୍ତୁ ତାଙ୍କର ଜୀବନ୍ତ ଅଭିନୟ ପାଇଁ ସେ ଆଜି ଘରେ ଘରେ ପରିଚିତ। ଟେଲି ଓଡ଼ିଆ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏକାଧିକ ଓଡ଼ିଆ ଧାରାବାହିକରେ ଅଭିନୟ କରି ସେ ଅନେକ ପ୍ରଶଂସା ସାଉଁଟିଛନ୍ତି। ବାଲେଶ୍ୱରରେ ଜନ୍ମ ହୋଇଥିଲେ ରାଜେଶ୍ୱରୀ। ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ପରବର୍ତ୍ତୀ ସମୟରେ ନାୟିକା ଭାବରେ ଅନେକ ଲୋକପ୍ରିୟତା ହାସଲ କରିଛନ୍ତି ସେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ସତ୍ୟମେବ ଜୟତେ। ତାପରେ ସେ ଆରେ ସାଥୀ ଆ, ବ୍ଲାକମେଲ ଭଳି ଫିଲ୍ମରେ ଅଭିନୟ କରିଛନ୍ତି। ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଉଆଁସୀ କନ୍ୟା, ଦେବୀ, କୁମକୁମ ଭଳି ଅନେକ ଟେଲିସୋପରେ କାମ କରି ସେ ଦର୍ଶକମାନଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। 2019ରୁ କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜେଶ୍ୱରୀ। ସେ ମସ୍ତିଷ୍କ ଏବଂ ଫୁସଫୁସ କର୍କଟରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। କ୍ୟାନ୍ସରକୁ ହରାଇଥିବା ରାଜେଶ୍ୱରୀ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ତାଙ୍କର ଉଚ୍ଚକୋଟୀର ଅଭିନୟ ପାଇଁ ଖୁବ୍ ଅଳ୍ପ ଦିନରେ ସେ ଲୋକପ୍ରିୟତା ସାଉଁଟିଛନ୍ତି। ଅସୁସ୍ଥତା ପରେ ଅଭିନୟ ଦୁନିଆରୁ ନିଜକୁ ଦୂରାଇ ରଖିଥିଲେ ସେ। ତାଙ୍କ ବିୟୋଗରେ ଅଲିଉଡ ଏବଂ ଟେଲି ଦୁନିଆରେ ଶୋକର ଛାୟା ଖେଳିଯାଇଛି।